କାଲି ଛତୁ ବେସର ବନେଇଥିଲି ଆଉ ଛତୁ କିଛି ରଖିଦେଇଥିଲି, କାହିଁକିନା ଆମେ ତ ବାପାଙ୍କର ମୋର କେତେ ଅବା ଖାଇବୁ। ଯେତିକି ଖାଇବାର ଥିଲା ସେତିକି ରୋଷେଇ ହେଇଥିଲା, ଆଉ କିଛି ମୁଁ ରଖିଦେଇଥିଲି ଫ୍ରିଜ୍। ଆଉ ଦେଖିଲା ବେଳକୁ ଫ୍ରିଜ୍ରେ ସେ ଟିକେ ଖରାପ ହେବାକୁ ଲାଗିଲାଣି। ଆଉ ୟେକୁ ତ ଆଉ ଖାଇଲେ କିଛି ଖରାପ ଲାଗିବ କି କ'ଣ? ମୁଁ ସେଥିପାଇଁ ଭାବିଲି ଏଥିରେ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ 2 ମୁଠା ଅରୁଆ ଚାଉଳ ମୁଁ ପାଣିରେ ପକେଇ ଦେଇଥିଲି। ଆଉ ସେଇଟାକୁ ସନ୍ଧ୍ୟାବେଳେ ଏମିତିକା ଟିକେ ଗ୍ରାଇଣ୍ଡରରେ ଟିକେ ରସୁଣ, ଟିକେ ଅଦା ଆଉ ଟିକେ ଜିରା ପକେଇକି ଭଲସେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟଟା ଟିକେ ଖଦଡ଼ିଆ କରିକି ମୁଁ କରିଛି, ଦେଖିପାରୁଥିବେ କେମିତିକା ହେଇଛି। ମୁଁ ଯେଉଁ ଏଇ ରେସିପିଟା ବନାଉଛି, ସେଇଟା ମୁଁ କେବଳ ଛତୁରେ ବନାଏ, ଆଳୁ ଜମା ବି ପକାଇନି। ଯେହେତୁ ଏ ଛତୁଟା ଟିକେ ମୋତେ ଲାଗୁଛି ସ୍ମେଲ୍ ହେବ, ସେଥିପାଇଁ ଆଳୁ କିଛି ପକେଇଛି ଆଉ ପିଆଜ ଟିକେ ବେଶିକା ପକେଇଛି। ସେଥିରେ ଧନିଆ ପତ୍ର ଆଉ ଯେଉଁ ବାଟିକି ରଖି ଅରୁଆ ଚାଉଳର ପେଷ୍ଟକୁ ପକେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ପକେଇକି ମୁଁ ବେସନ ପକେଇଛି। ମୁଁ ବେଳେବେଳେ ବେସନ ଜମା ପକାଇନି, ଅଳ୍ପ ଟିକେ ବେସନ ପକେଇଛି ଟିକେ ନରମ ହେବା ପାଇଁ। ଆଉ ସେଥିରେ ପକେଇ ଦେଇଛି କସୁରୀ ମେଥି, ଗରମ ମସଲା, ଟିକେ ଚିକେନ ମସଲା ପକେଇକି ଟିକେ ଭଲସେ ଏମିତି ଚକଟି ଦେବା। ଦେଖନ୍ତୁ, ଚକଟି ସାରିଲା ପରେ ତାପରେ ଗରମ କରିଦେବା ତେଲ। ଆଉ ତେଲରେ ଛୋଟ ଛୋଟ ଏମିତିକା ଯେମିତି ଆମର ପକୁଡ଼ି କରନ୍ତି, ସେମିତି କରିବା। ମୁଁ ଯେତେବେଳେ ଏଇଟାକୁ ମୁଁ ବନେଇଥିଲି ଘରେ ଫାର୍ଷ୍ଟ ଟାଇମ୍, ସେତେବେଳେ ମୁଁ କେବଳ ଛତୁରେ ବନେଇଥିଲି, ଯେଉଁଟାକି ପୁରା ଫ୍ରେଶ୍ ଛତୁରେ ଏତେ ଟେଷ୍ଟି ଲାଗୁଥିଲା। ବାପା କହିଲେ, ଯେତେବେଳେ ଛତୁ ଆଣିବୁ କିଛି ରଖିଦେଇଥିବୁ ଏମିତି ବନେଇବାକୁ। ତ ମୁଁ ସେଇଥିପାଇଁ ରଖିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା ବୋଲି ସେ ଛତୁଟା ଟିକେ ନରମି ଯାଇଥିଲା। ଆଉ ଦେଖନ୍ତୁ, ଆଳୁ ସେଇଥିପାଇଁ ମୁଁ ପକେଇଛି। ଆପଣମାନେ ଚାହିଁଲେ ଆଳୁ ନ ପକେଇକି ବି ବନେଇ ପାରିବେ। ତ ତାପରେ ଆମେ ସେଠି ଛଣା ଲଙ୍କା ଆଉ ସସ୍, ତା ସହିତ ଚାଟ୍ ମସଲା ପକେଇ ଦେଇକି ଆପଣମାନଙ୍କ ପାଖରେ ରେଡି ହେଇଗଲା ଗରମା ଗରମ ଗୋଟେ ଛତୁ ପକୁଡ଼ି। ଆଉ ଆପଣମାନେ ଘରେ ବନେଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣମାନେ କେମିତିକା ଛତୁ ପକୋଡ଼ା କରନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଆପଣଙ୍କ ଛତୁ ପକୋଡ଼ା ଭଲ ଲାଗିଲା, ମୁଁ ନେକ୍ସଟ ଟାଇମ୍ ସେମିତି ବନେଇବି। କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ କହିବି। ଜୟ ଜଗନ୍ନାଥ।